Hello friends and student, Graduate Arup sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି କ୍ଲାସ୍ରେ ଆଲୋଚନା କରିବା +3 first year environmental studies, ପରିବେଶ ବିଜ୍ଞାନର ୟୁନିଟ୍ 3ର ଯେତେଟା ଆମର ଦୀର୍ଘ ମୂଲୋତ୍ତର ପ୍ରଶ୍ନ ଅଛି ବା ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଅଛି, ତା ଆଜି ଆମେ ଏହି କ୍ଲାସ୍ରେ ଆଲୋଚନା କରିବା। ତ ଆଲୋଚନା କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଙ୍ଗମାନଙ୍କ ପାଖରେ ସେୟାର କରିଦିଅନ୍ତୁ। ତ ଚାଲ ଆମେ ବିଳମ୍ବ ନକରି ଆଲୋଚନା କରିବା। ଏକ ନମ୍ବର ପ୍ରଶ୍ନ ଅଛି, Discuss the list of international environmental agreement. ଆନ୍ତର୍ଜାତୀୟ ପରିବେଶ ଚୁକ୍ତିର ସୂଚୀ ସମ୍ବନ୍ଧରେ ଦର୍ଶାଅ। ତ ଦେଖ ପିଲାମାନେ, ଆମେ ଯଦି ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ସବୁ ଆଲୋଚନା କରିବା ଏଇ ଅଧ୍ୟାୟର, ତ ଆମର ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତ ମୁଁ କ'ଣ କରିବି, ଆପଣଙ୍କ ପାଇଁ ଭିଡ଼ିଓଟାକୁ ଆଗରେ ଆଗରେ ନେଇ ନେଇଯିବି, ଆପଣମାନେ ନୋଟ୍ସ କରି ରଖିଥିବେ ବା ଦେଖି ଦେଖି ପଢ଼ି ଚାଲିଥିବେ। 2 ନମ୍ବର ପ୍ରଶ୍ନ, Define environmentalism, discuss the role of environmental protection movement in India. ପରିବେଶବାଦ କହିଲେ କ'ଣ? ଭାରତରେ ପରିବେଶ ସୁରକ୍ଷା ଆନ୍ଦୋଳନର ଭୂମିକା ସମ୍ବନ୍ଧରେ ଆଲୋଚନା କର। 3 ନମ୍ବର ପ୍ରଶ୍ନ, Discuss the role of environmental movement in Odisha. ଓଡ଼ିଶାରେ ସଂଗଠିତ ବିଭିନ୍ନ ପରିବେଶ ଆନ୍ଦୋଳନମାନ ସମ୍ବନ୍ଧରେ ଆଲୋଚନା କର। 4 ନମ୍ବର ପ୍ରଶ୍ନ, Discuss the role of eminent Indian women for environmental movement. ଭାରତରେ ପରିବେଶ ଆନ୍ଦୋଳନ ନିମିତ୍ତ କେତେକ ମହିଳାମାନଙ୍କର ଭୂମିକା ସମ୍ବନ୍ଧରେ ଆଲୋଚନା କର। 5 ନମ୍ବର ପ୍ରଶ୍ନ, Discuss the history of environmentalism. ପରିବେଶବାଦର ଇତିହାସ ସମ୍ବନ୍ଧରେ ଦର୍ଶାଅ। 6 ନମ୍ବର ପ୍ରଶ୍ନ, Discuss the composition and function of Central Pollution Control Board. କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ପରିଷଦର ଗଠନ ଓ କାର୍ଯ୍ୟାବଳୀ ସମ୍ବନ୍ଧରେ ଆଲୋଚନା କର। 7 ନମ୍ବର ପ୍ରଶ୍ନ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ପରିଷଦର ଗଠନ ଓ କାର୍ଯ୍ୟ ସମ୍ବନ୍ଧରେ ଉଲ୍ଲେଖ କର।